ଚିଡିଆଖାନା, ଚିଡିଆଖାନା, ଚିଡିଆଖାନା যাবে, ଚିଡିଆଖାନା।
କେତେ ଖେଳ ପଡ଼ିଆ।
केला वाला ले लीजिएगा, अंदर में नहीं मिलेगा, जो लेना ले लीजिए, खाने वाला बोलिए। ओ भैया, केला वाला बोलिएगा।
କଣ?
ওই লাল।
ହେଇଠି ବାଘ ଅଛି, ଏରି ଭିତରେ ଅଛି ବାଘ। ଏଇଠି ବା ଲେଖା ହେଇଛି, ଏଇ ଯୋଉ କଣ ଗ୍ରେ ପ୍ୟାରେଟ। ହ୍ୟାଲୋ ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଥାଏ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, କାରଣ ସବସ୍କ୍ରାଇବ୍ କଲେ ଆମେ ଯେତେ ଭିଡ଼ିଓ ପକାଇବୁ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତେଣୁ ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ କାଲକାଟାରେ ଅଲିପୁର ଚିଡ଼ିଆଖାନା ଭିତରେ ଯାଇ ବୁଲାବୁଲି କରୁଛୁ। ସବୁ ତ ଦେଖାଉଛି ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ ଯାହା ଯାହା ଦେଖୁଛୁ। ତେଣୁ ସର୍ଟରେ ଏ ଭିଡ଼ିଓଟି 10 ମିନିଟ୍ କିମ୍ବା 11 ମିନିଟ୍ ଭିତରେ ଦେଖିବାକୁ ଚେଷ୍ଟା କରିବୁ, କାରଣ ଆମେ ଯେତିକି ବୁଲିଛୁ ସବୁ ଗୁଡ଼ିକୁ ଦେଖେଇବାକୁ ହେଲେ ଆମକୁ 4 ଘଣ୍ଟା ଲାଗିଯିବ। 4 ଘଣ୍ଟା ଭିଡ଼ିଓ କରି ତାକୁ ଅପଲୋଡ଼ କରିବା ବହୁତ କଷ୍ଟକର। ତେଣୁ ମୁଁ ସର୍ଟ ସର୍ଟରେ ତାକୁ ଦେଖିବା ପାଇଁ ଚାହିଁବି। ସର୍ଟ ସର୍ଟରେ ଅର୍ଥ ଆଜି 10 ମିନିଟ୍ କିମ୍ବା 11 ମିନିଟ୍ ଭିତରେ ଦେଖିବି, ପୁଣି କାଲିକି, ପୁଣି ତା ପରଦିନ, ଏଇଭଳି କରି ଦେଖେଇବି ସବୁଗୁଡ଼ିକ ଭିଡ଼ିଓ। ତେଣୁ ଆପଣମାନେ ଏନ୍ଜୟ କରନ୍ତୁ ଏବଂ ଦେଖନ୍ତୁ। ଯେଉଁମାନେ ଯାଇନାହାନ୍ତି କାଲକାଟାରେ ଚିଡ଼ିଆଖାନା, ସେ ନିଶ୍ଚିତ ଭାବରେ ଏ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ କ'ଣ କ'ଣ ଅଛି ସେଠାକାର ଚିଡ଼ିଆଖାନାରେ। ଆଉ ଗୋଟେ କଥା ହେଲା, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସେୟାର କରିବେ। ସେୟାର କଲେ ଅନ୍ୟ ଦର୍ଶକମାନେ ମଧ୍ୟ ଦେଖିପାରିବେ। ଏଠି ଏ ସ୍ୱର୍ଣ୍ଣପ୍ରଭା, ଏଠି ଭାଇ ଅଛନ୍ତି, ଏଠି ସମସ୍ତେ ଆମେ ଏଠି ଦେଖୁଛୁ। ତେଣୁ ଆପଣମାନେ ଦେଖନ୍ତୁ, ଦେଖି ଭିଡ଼ିଓଟି କେମିତି ଲାଗିଲା ଆଉ କ'ଣ ହେଇଥିଲେ ଭଲ ହେଇପାରିଥାନ୍ତା, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତେଣୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଭିଡ଼ିଓ ଆଉ ଅଳ୍ପ ସମୟ ରହିଲା। ସେତିକି ଭିତରେ ଯାହା ସବସ୍କ୍ରାଇବ୍ କରିବା କଥା କରିଦିଅନ୍ତୁ। ଆସନ୍ତାକାଲି ନେକ୍ସଟ ଭିଡ଼ିଓ ପକାଇବି।